It was purely unplanned, but it is kind of planned.
Hello everyone, ନମସ୍କାର, ଜୟ Jagannath. ଆମେ ପୁଣି ଆଜି ବାହାରିଲୁ London, କାହିଁକି ନା ଆମର anniversary, first anniversary, ଆମେ ଟିକେ special plan କରିଛୁ। ତ କ'ଣ ହେଉଛି ଆପଣ ଦେଖନ୍ତୁ। ଏବେ ଆମେ bus ଷ୍ଟେସନରେ ଅଛୁ, line ଦେଲେଣି ଲୋକମାନେ। ହଁ, ତ ଆଉ ବିଲକୁଲ କିଛି କହି ନ ହେଇକି, ମାନେ ଆଉ ବିଲକୁଲ କିଛି କହିହେବନି, ବସିଲା ପରେ ପହଞ୍ଚିଲା ବେଳକୁ ଦେଖା। ତ ଆମେ ଏବେ ବସ୍ରେ ବସିଗଲୁ। ଏବେ bus ଛାଡ଼ିନି, ଆଉ ଟିକେ ପରେ ଛାଡ଼ିବ। ଏବେ ଶୋଇପଡ଼ିବୁ, ନହେଲେ movie ଦେଖିବୁ। କାଲି ସକାଳୁ ପୁଣି ପହଞ୍ଚିଲା ପରେ ଦେଖାହେବ। ଲଣ୍ଡନରେ ଆସିକି ଅଣ୍ଡା ଦେଖୁଛୁ।
ଅଣ୍ଡା ଛଡ଼ଉଛ। ଏବେ କେତେ ବାହାରେ temperature ଅଛି?
Temperature ଅଛି -4, ଆଉ ଥଣ୍ଡା ବି ବହୁତ ଅଧିକା ଲାଗୁଛି। ଏଠି ଭିତରେ ବି ବହୁତ ଅଧିକା ଲାଗୁଛି, କିନ୍ତୁ ଅଣ୍ଡା ଛଡ଼େଇଲା ବେଳେ ଅଣ୍ଡାକୁ ସମ୍ମାନ ଦେଇ ଥଣ୍ଡାଟାକୁ ନ ଜାଣିବାକୁ ଦେଉଛୁ।
ଅଣ୍ଡାଟା ଖାଇକି ଥଣ୍ଡାଟା କାଟିବାକୁ ଚେଷ୍ଟା କରୁଛୁ।
ଅଣ୍ଡା ଖାଇକି ଥଣ୍ଡା କାଟିବ। ତ ଏବେ ଆମେ ଯିବା ପୁଣି। ନିଅ।
ନା ନା, ତମେ ଖାଅ।
ମୁଁ ଖାଇବି। ମନା କରିଦେଲ ଭିଡ଼ିଓରେ।
ମୁଁ ଦିଟା ଖାଇଲି ପା।
ଖାଇଦିଅ, ଖାଇଦିଅ। Victoria ଷ୍ଟେସନରୁ ଆମେ ବାହାରିଲୁ tower heel. Tower ହିଲ୍ରୁ ଏବେ ବାହାରିକି ଯାଉଛୁ ଆମ ହୋଟେଲରେ check in କରିବା ପାଇଁ। କେତେ ଅଧିକ କୁହୁଡ଼ି ହେଇଛି, କାଲିଠୁ snow ବି start ହେଇଯାଇଛି। Mask ଲଗାଅ ତମେ। କୁହୁଡ଼ି ଏତେ ଅଧିକ ହେଇଛି ଯେ tower bridge ବି ଠିକ୍ରେ ଦେଖାହେଉନି। କିନ୍ତୁ ଆମେ hotel ପାଖକୁ ଆସିଗଲୁ। Hotel ଭିତରେ check in କଲା ପରେ ଜାଣିପାରିବେ ଯେ କେତେ ପାଖରେ ଆମେ ଅଛୁ। ଆଉ ଏବେ ଆମେ ହୋଟେଲରେ check in କରିବୁ ବୋଲି ଆସି ବସିଛୁ। ଆମକୁ ଆଉ ଟିକେ time ପରେ ଆମ room ମିଳିବ। ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ hotel ଭିତରେ କେମିତି ହେଇଛି। ଏଇଟା ପୁରା tower bridge ପାଖରେ ହିଁ। ଆମେ ଚାହିଁଥିଲୁ ଯେ tower bridge ପାଖରେ ହିଁ celebrate କରିବୁ। It's happening.
ତମେ ତାର photo ଉଠା।
ଆମେ ଏଇ ହୋଟେଲରେ ଅଛୁ। ଏଇ ପାଖରେ ପୁରା ଏମିତି ବରଫ କାଲି ପଡ଼ିଛି ଯେ frozen ହେଇଯାଇଛି। ଏଇଟା ହେଉଛି tower bridge.
ପୁରା ପାଣିଟା ଜମି।
ପୁରା ସବୁ କିଛି fridge ହେଇଯାଉଛି, ଏତେ ଥଣ୍ଡା ପଡ଼ିଛି। ଏବେ -4 degree ଅଛି। Steel ମୁଁ video କରିବାରେ ବ୍ୟସ୍ତ ଅଛି। Show ଆମେ ଏବେ ପହଞ୍ଚିଗଲୁ Buckingham ପ୍ୟାଲେସ୍ରେ, ଯେଉଁଠିକି ରାଣୀ ଆଗରୁ ନିଜେ ରହୁଥିଲେ। And ଭିତରକୁ ତ ମୁଁ ଯାଇନି, ଆଜି first time ପାଇଁ ଆସିଲି। ଆହୁରି ବି ବହୁତ ଜାଗା ଆମେ ବୁଲୁଛୁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। କ'ଣ ପାଇଁ ନା ବହୁତ ହି ଅଧିକା ଥଣ୍ଡା ଅଛି। ଏବେ -5 degree ଅଛି, but ସେଇଥିରେ ବି ଆମେ manage କରୁଛୁ ଚାଲିକି ବୁଲିକି ଦେଖିବା ପାଇଁ। ଆଉ ଯେତେ ଅଧିକ ଚାଲୁଛୁ, ଟିକେ ଟିକେ ଯଦି ଗରମ ଲାଗୁଛି, ତାହେଲେ ଆମେ ଚାଲିବାକୁ ଆଉ ଟିକେ ଭଲ ଲାଗୁଛି। ଆଉ ନହେଲେ ଏଇ ଥଣ୍ଡାକୁ ସହ୍ୟ କରିବା ବି ବହୁତ ବଡ଼ challenge, but it's good, ମୁଁ enjoy ବି କରୁଛି। Show ଭିତରକୁ ଯିବା, ଦେଖିବା କେମିତି ହେଇଛି, କ'ଣ ହେଇଛି, ଆଉ ଯାହା ମୁଁ information ପାଇବି ଆପଣଙ୍କ ସହିତ share କରିବି। ରାଣୀଙ୍କ ଘର ପୁରା ହେଇଛି ସେମିତି ଆଉ।
Expect to be playing Bon Jovi. I thought they played the national anthem, not Bon Jovi.
ଲୋକ ଅଛନ୍ତି ଦେଖିବା ପାଇଁ। ଏଇଟା ହେଉଛି ରାଣୀଙ୍କର ଘର। ଏଇଠି ସେ ଆଗରୁ ରହୁଥିଲେ, ଏବେ ତ ନାହାନ୍ତି ସେ ଦୁନିଆରେ, କିନ୍ତୁ ଏଇଠି ରହୁଥିଲେ। ଆମେ ତାଙ୍କ funeral ଟାଇମ୍ରେ ଏଇଟା ଟିଭିରେ ଦେଖିଥିଲେ ଏଇ ଜାଗାଟା। ଆଜି first time ପାଇଁ ଆସିଲି, ସେଇ ଜାଗା ବି ବୁଲି ଦେଖି। ବହୁତ ଲୋକ ଅଛନ୍ତି, ବହୁତ ମଜା ବି ଆସୁଛି ଦେଖିବାକୁ।
This is
ଏଇଟା ଯୋଉ ହେଇଛି ସୁନାର ହେଇଛି।
ସେ
ଏଇଟା ହଉଛି Hyde Park. ଏଇଟା ସବୁ ଲୁଚିକି ଥାଏ।
Trafalgar square ଯିବ, ସେଟା ବି ଗୋଟେ ବହୁତ famous ଜାଗାଟା। ବହୁତ Indian movie ସଙ୍ଗ ଗୁଡ଼ା ସେଇଠି ସବୁ record. ଚାଲ, ଏଇପଟେ ଯିବ, ଚାଲ, ସେଇଠି ବେଶୀ।
ବହୁତ ହି famous, ବହୁତ ସାରା ଫିଲ୍ମରେ ବି ଆପଣମାନେ ଦେଖିଥିବେ।
ସଜା ହେଇଛି, ରାତିରେ lights ଲାଗିବ।
Light ଦେଖିବାକୁ ଆସିବା ହେଲା। ଦିନରେ ଆପଣମାନେ ଦେଖିଦିଅନ୍ତୁ, ରାତିକୁ ଆମେ ଆସିଲେ ପୁଣି ଥରେ ଦେଖିବା। ବହୁତ ହି famous ଜାଗାଟା ଏଇଟା, ୱାର୍ଲଡର ସମସ୍ତେ ଜାଣିଛନ୍ତି। ପିକାଡିଲି। 1%।
ଡରି ବୋଲତା phone ମତେ ଦରକାର ନାହିଁ।
ରାତିରେ ଏଗୁଡ଼ା ସବୁ light ଜଳିବ, ସେତେବେଳେ ଜଣାପଡ଼ିବ କେମିତି ଲାଗୁଛି। It's really good.
Keep saying.
ବହୁତ ବଢ଼ିଆ ସେ ସଜା ହେଇଛି, ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି। ମାନେ କ'ଣ ହେଇଛି ଏଇଟା, I don't know exactly.
That's world, Earth.
ହଁ।
Okay.
We had this world floating in the quays in Manchester, and it popped.
Oh God.
And ଆମେ ଆମ ସାଙ୍ଗମାନଙ୍କ
It is so embarrassing, isn't it?
It just went.
I think that shows how much human is killing the world by
Absolutely. It was very apt indeed.
Symbolic.
Yes.
So come here. We got to see our friend here. It was purely unplanned, but it is kind of planned. Okay.
Done and this is success.
Great. Let's explore. Chalo.
ଜାଗା ଗୁଡ଼ା ଦେଖ।
Oh, sorry.
No, carry on.
Thank you.
I like coming here, even though I can't afford it.
Let's get a picture.
Take my picture.
This is definitely for you.
It's only 90 quid, yeah.
This is definitely for you.
It's only 90 quid, yeah.
ଏଇଥିରୁ ଗୋଟେ cake ନେବ କି କାଟି?
And near to Loch and we got a full caravan. And
Yeah, and it's all done in Lego. That's so
Yes.
Ah, this is the one.
Assam cha? Oh. This is a place of India where teas are produced, and that's very renowned for tea.
It's my
Assam. That Assam.
It's my favorite Assam. Yeah.
Oh.
It's I like this. It's nice and strong, strong and malty.
That's near to my place. ଚା ଛାଣିବା ପାଇଁ ବି ରୂପାରେ ଅଛି। Wow. କେତେ ପ୍ରକାର ଆସାମରୁ ବି ଚା ଅଛି, ଦାର୍ଜିଲିଂରୁ ବି ଚା ଅଛି।
ସେ କିଣିବେ ନା gift ଦେବା ପାଇଁ ଇଆଡ଼େ। ଏଇ ଆସୁନ।
ମାଂସ ଗୁଡ଼ା ସବୁ। ଭଳିଆ ବାହାରେ।
ଧୀରେ ଧୀରେ ଯାଅ।
The Advent days. I don't remember it being.
ଏଇଟା କ'ଣ ଟିକେ କହିଲ? ଏଇଟା ଗୋଟେ train station, ମାନେ tube ଏଇଠି ଆସିବ, କିନ୍ତୁ ମୋ ପାଇଁ ପୁରାପୁରି ନୂଆ। ୟା ଭିତରେ train ଆସିବ, ଟିକେ କୁହୁନ।
Train ଆସିଲେ ଏଇ ଡୋରଟା ଖୋଲିବ। Train door ସାଙ୍ଗରେ ଏଇ door ଖୋଲିବ। ନହେଲେ ଖୋଲିବ।
ମସ୍ତ ହେଇଛି ନା? ମୋତେ ତମେ ଏମିତିଆ ତ ଆଣିନଥିଲ ଆଗରୁ। ଆଗରୁ ତ ଆଣିନଥିଲ।
ସବୁ station ଏମିତି ନାହିଁ ନା, କିଛିଟା station ଅଛି। Line ତା ନାଁରେ ହେଇଛି ନୂଆ train.
Train ଏବେ ଆସିଗଲା, ଏଇଟା ଏବେ ଖୋଲିବ। Train ଯେତେବେଳେ ରହିବ ଏଇଟା ଖୋଲିବ।
Queen Elizabeth ତାଙ୍କ ନାଁରେ।
କାହା ନାଁରେ?
Queen Elizabeth.
Queen ଏଲିଜାବେଥଙ୍କ ନାଁରେ ହେଇଛି ଏଇଟା। ଏବେ ଏଇଟା open ହେବ। I'll show you.
ପୁରା ସମାନ ରହିବ।
Wow.